ଗତକାଲି ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ଗୋଟେ ଖବର ଆସିଲା କି ଜଣେ ଝିଅ ସାଙ୍ଗ ଦୁଷ୍କର୍ମ କଥା ଆସିଲା। ଆମେ ସାଙ୍ଗେ ସାଙ୍ଗେ ମଲ୍ଟିପଲ ଟିମ୍ସ ଫର୍ମ କରିକେ ପୁଲିସ ମଲ୍ଟିପଲ ଟିମ୍ସ କାକରୀଗୁବା ଥାନା, ଲକ୍ଷ୍ମୀପୁର ଥାନା और ନାରାୟଣପାଟଣା ଥାନା ପାଖରେ और ଆଡିସନାଲ ଏସପି ସବୁ ଯାଇକେ ଆମେ ଆକ୍ୟୁଜ୍ଡ ମାନେ ଯୋଉ ଥିଲେ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ और ଆମେ ଚାରି ଜଣ ଆକ୍ୟୁଜ୍ଡ କୁ ଧରିଛି ଏବେ ଆଉ ଏବେ ତଦନ୍ତ ଚାଲିଛି और ଆମେ ସାଇଣ୍ଟିଫିକ ଇନଭେଷ୍ଟିଗେସନ ଏଟା ସବୁ ଜିନିଷକୁ ସହଯୋଗ ନିଆଯାଉଛି और ଆଜି ଚାରିଟା ଆକ୍ୟୁଜ୍ଡ ଜେଲକୁ ଫରୱାର୍ଡ କରାଯିବ। ନାଇଁ, ସେଟା ଆମେ କହିପାରିବାନି। ସେଟା ଏବେ ତଦନ୍ତ ଚାଲିଛି, ସେଟା ଆମେ ଏବେ ରିଭିଲ୍ କରିପାରିବା। ସେଠି ଜଣେ ଯାତ୍ରା ଚାଲିଥିଲା ଗାଁରେ। ଯାତ୍ରାରେ ସେ ଝିଅ ଯୋଉ ଥିଲା ସେ ବୁଲିବା ପାଇଁ ଯାଇଥିଲା। ସେଠି ସେ ଯୋଉ ଆକ୍ୟୁଜ ମାନେ ଥିଲେ ସେଠି ସେମାନେ ବି ବୁଲିବା ପାଇଁ ଆସିଥିଲେ। ସେଠି ସେ ଅପରଚୁନିଟି ପାଇକେ ସେମିତି ସେ ଯୋଉ ଦୁଷ୍କର୍ମ ହେଇଛି ସେଟା ହେଇଛି। ସେଟା ଆମର ଗାଁ ଲେଭେଲରେ ଯାତ୍ରା ଥିଲା, ଗାଁ ଲେଭେଲରେ ପୁଲିସରେ ଆରେଞ୍ଜମେଣ୍ଟ କରାଯାଇଥିଲା। ଲେକିନ ସେ ଯୋଉ ସ୍ପଟ ଅଛି, ସ୍ପଟ ଯାତ୍ରାରେ ଦୂରେ ଅଛି, ତ ସେଠି ଯୋଉ ସାଉଣ୍ଡ ବି ଥିଲା, ସେଠାରୁ ଆମେ କିଛି ଜଣା ପଡ଼ିଲା ନାହିଁ। ଇନଭେଷ୍ଟିଗେସନ ଏବେ ତଦନ୍ତ ଚାଲିଛି। ଏବେ ଆପଣ ଜାଣିଛି ଯୋଉ ଆକ୍ୟୁଜ ମାନେ ଅଛି ତାଙ୍କୁ ତ ଆମେ ଧରି ଦେଇଛି ଆଉ ଏବେ ଆମେ ସ୍ପିଡି ଜଷ୍ଟିସ କେମିତି ଦିଲାଇ ପାରିବେ ତା ଉପରେ ଆମର ପୁରା ଫୋକସ୍ ଅଛି। ଚାର୍ଜସିଟ୍ ଆମେ ସାଙ୍ଗେ ସାଙ୍ଗେ ଯେତିକି ଶୀଘ୍ର ହେଇପାରିବେ ଆଉ ଭିକ୍ଟିମକୁ କମ୍ପେନସେସନ ଏଟା ସବୁ ଉପରେ ଆମର ପୁରା ଫୋକସ୍ ଅଛି। ଡକ୍ଟର ଏଟା ସବୁ ଚାଲିଛି, ପ୍ରୋସେସ ଚାଲିଛି। ଆକ୍ଟ ଏଟା ଆମର ଆପଣଙ୍କୁ କେସ୍ ରେଫରେନ୍ସ ଦିଆଯାଇଛି, ଆମର ଯୋଉ ବି ଗ୍ୟାଙ୍ଗ ରେପ୍ ସେକ୍ସନ ଅଛି ଆଉ ପକ୍ସୋ ଆକ୍ଟ ଅଛି।
ହଁ, ନରି ମାଣ୍ଡିଙ୍ଗ କୋଡ଼ିଗୁଡ଼ା। କୋଡ଼ିଗୁଡ଼ା ଜଣ କହିଛି ବିରିଗୁଡ଼ା କଲୋନୀରେ ଯାତ୍ରା ହଉଥିଲା। ଯାତ୍ରା ହଉଥିଲା, ତାପରେ ପିଲାମାନେ ସେ ଯାତ୍ରା ହଉଥିଲା, ନାଟ ଗୋଟେ ହଉଥିଲା। ନାଟ ଗୋଟେ ହଉଥିଲା। ତାପରେ ସେ ପିଲାମାନେ ସବୁ ଯିବେ ନା ନାଟ ଦେଖିବା ପାଇଁ, ସବୁ ପିଲାମାନେ ଗଲେ। ସମସ୍ତେ ପିଲାମାନେ ଯାଇକରି କ'ଣ କଲା, ତାପରେ ନାଟ ଦେଖିଲେ, ପରିଶ୍ରମ କରିବା ପାଇଁ ଯାଇଥିଲେ। ସେ ପିଲାକୁ ମାରିକରି କ'ଣ କଲେ କିଛି ନାହିଁ। ଆମେ କ'ଣ ଦେଖିନୁ, ଜାଣିନୁ, ହେଲା ପରେ ଜାଣିନୁ କି ଦେଖିନୁ। ସେ ପିଲାକୁ ସକାଳେ କଲେ, ସକାଳେ ଜଣା ପଡ଼ିଲା ଆମକୁ ଯେ ଖବର ଦେଲେ ଏମିତି ସେମିତି ପିଲା ହେଇଯାଇଛି। କ'ଣ ହେଇଛି, ମାଡ଼ ମାରିକିରି ଏମିତି ସେମିତି ପିଲାକୁ ମାରିକରି ସେ ଚାରି ଜଣ ପିଲାମାନେ ଏମିତି ହଇରାଣ କରିଛନ୍ତି ଆମର ଝିଅକୁ। କାଲି ଆମର ଝିଅକୁ ରେପ୍ କରିଛନ୍ତି କି ଯାହା କରିଛନ୍ତି, ସେମାନଙ୍କୁ ସେମାନେ ଦଣ୍ଡ ଦିଆଯାଉ। ଝିଅର ତ ବହୁତ ବହୁତ ଅବସ୍ଥା ଅଛି। ଏବେ ମେଡ଼ିକାଲ ଟ୍ରିଟମେଣ୍ଟ ହେବ, ଯାହା ହେବ ଯାତ୍ରା ଏବେ ଏକା ଜଣାପଡ଼ିବ।